ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଏଠି ଭଲ ଅଛୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯେତେବେଳେ ଆମ୍ବ କାଢ଼ିବା ପାଇଁ ଯାଇଥିଲି, ପାହାନ୍ତିଆରେ କାଢ଼ୁଥିଲି, ସେଇ ଟାଇମ୍ରେ ମୋ ପାଖେ ଏକ ଜିନିଷ ମିଳିଛି। ସେଇ ଜିନିଷଟି କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ବଣି ଚଢ଼େଇର ଛୁଆ। କାହିଁକିନା ମୁଁ ଯେଉଁ ଟାଇମ୍ରେ ଆମ୍ବ କାଢ଼ିବା ପାଇଁ ଯାଇଥିଲି ତୋଟାରେ, ସେଇ ଟାଇମ୍ରେ ତା ଦେହ ସାରା ଯେଉଁ ଆମ୍ବ ଗଛରେ ଯେଉଁ ପୁଡ଼ା ବାନ୍ଧିକି ରୁହନ୍ତି, ଏତେ ବଡ଼ ହେବ, ଯେଉଁ ପିମ୍ପୁଡ଼ି ଭଳିଆ ଦିଶିବ, ସେଇଗୁଡ଼ାକ ପୁରା ଦେହ ସାରା ଚୁବାଇ ଦେଇଥିଲେ। ଆଙ୍କୁ ମୁଁ ବଞ୍ଚେଇକି ଆଣିଛି। ଆଙ୍କୁ ଗୋଟେ ପିଞ୍ଜରାଟିଏ ମୁଁ ବନେଇଦେବି, ଆଉ ଯାହା ମଧ୍ୟ ଖାଇବ ଖାଇବା ପାଇଁ ଦେବୁ ଆଉ ବାଢ଼େଇବୁ। ଆପଣମାନଙ୍କୁ ମୁଁ ଦେଖାଉଥିବି। ବାବୁ ତ ଶୋଇଛି, ଉଠିଲା ପରେ ଦେଖିବ ବାପା କ'ଣ ଆଣି ଦେଇଛନ୍ତି, ବହୁତ ଖୁସି ହେଇଯିବ। ଦେଖନ୍ତୁ, ବଢ଼ିଆ ହେଇଛି। ବଢ଼ିଆ। ତ ଚାଲନ୍ତୁ, ଚନ୍ଦ୍ରିକା ଆଜି ବର୍ତ୍ତମାନ ସକାଳୁ ସକାଳୁ କ'ଣ କରୁଛନ୍ତି ଦେଖିବି। କୋଉଠିକି ବାହାରିଲ? କୁଆଡ଼େ ଯିବ? ପୋଖରୀକୁ ଯିବ। ଆଉ ଗାଧେଇକି ଆସ, ଚା ବନାଇବ, ମୁଁ ପିଇ। ସାଙ୍ଗମାନେ ଦେଖନ୍ତୁ, ଆମର ଆମ୍ବ ସରା ଚନ୍ଦ୍ରିକା କେମିତି ରୋଲ୍ କରିକି ରଖୁଛନ୍ତି ଏଇ ଡବାରେ। ଏଇଟା ବର୍ଷା ଟାଇମ୍ରେ ଆମେ ଆଚାର କରି ଖାଇବୁ। ତ ସେମିତି ରଖିଲେ କିଛି ହେବନି, ବର୍ଷ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। କେତେ କିଲୋ ପର୍ଯ୍ୟନ୍ତ? 1 କିଲୋ 2 କିଲୋ ହବ। ପରେ ଶୁଖାଇବା ପାଇଁ ପଡ଼ିବ ନା। ଆଉ ଏଇଟା ରଖିଦିଅ, ଆଉ 2 ଦିନ ଗଲା ପରେ ଶୁଖାଇବ। ଦେଖାଇ ଦିଅ ଟିକେ। ଦେଖନ୍ତୁ, ବଢ଼ିଆ ହେଇଛି।
ଏବେ ଖାଇବିନି, ବର୍ଷାରେ ଖାଇବୁ ଆଚାର।
ଦେଖ ଟିକେ, ଗୋଟେ ଏଇଟା ଅଧ କିଲୋ ପର୍ଯ୍ୟନ୍ତ ହବ ଓଜନ।
ଆଉ
ଦିଟା ଏକା 1 କିଲୋ ହେଇଯିବ।
ଆହୁରି ଅଛି।
କିନ୍ତୁ ଟିକେ।
ମୋର ଏତେ ଆମ୍ବିଳି ଜିନିଷ ଇଏ ପସନ୍ଦ ନାହିଁ, ଜମା ନୁହଁ।
ହଉ, ଡବା ସହିତ ଟିକେ ଦେଖାଇ ଦିଅ ସାଙ୍ଗମାନଙ୍କୁ।
ରେଡି। ଆଉ ବର୍ଷା ଦିନ ପାଇଁ ଆଚାର କରି ଖାଇବା ଆଉ ମୁଁ ଖାଇବିନି, ବାକି ସବୁ।
ତ ସାଙ୍ଗମାନେ ଦେଖନ୍ତୁ, ଦିଟା ବଣି ଚଢ଼େଇ ଛୁଆ ଅଛନ୍ତି। ବଡ଼ ବଣି ଚଢ଼େଇଟି ମୁଁ ପାହାନ୍ତିଆରେ ଆମ୍ବ ତୋଟାରେ ଆମ୍ବ କାଢ଼ିବା ପାଇଁ ଯାଇଥିଲି, ସେଇଠୁ ନେଇ ଆସିଥିଲି। ଆଉ ଏଇଠି ଦେଖିପାରୁଛନ୍ତି ଛୋଟଟା, ଏଇଟା ଆମ ନଡ଼ିଆ ଗଛରେ ବସା ବାନ୍ଧି ରହିଥିଲେ, ସେଠରୁ ତଳେ ପଡ଼ି ଯାଇଥିଲା ଏବଂ କାନ୍ଦୁଥିଲା। ଚନ୍ଦ୍ରିକା ଉଠେଇକି ଆଣିଲେ। ଆଉ ଏମାନଙ୍କ ପାଇଁ ମୁଁ ବସାଟିଏ ତିଆରି କରିବି ବାଉଁଶରେ, ପିଞ୍ଜରା। ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆଉ ଏମାନେ କ'ଣ ଖାଆନ୍ତି ଆପଣମାନେ ନିଶ୍ଚୟ ଜାଣିଥିବେ, ଝିଣ୍ଟିକା। ସବୁଦିନ ତ ଏମାନଙ୍କୁ ଝିଣ୍ଟିକା କୁଆଡ଼ରୁ ମାରିକି ନେଇକି ଆଣିବା ପାଇଁ ହେବନି, କିନ୍ତୁ ଏମାନଙ୍କୁ ଭାତ ଯଦି ଖାଆନ୍ତି ଖାଇବା ପାଇଁ ଦେବୁ। ତ କଥାରେ ଅଛି, ନିଶ୍ଚୟ ଜାଣିଥିବେ, ଦୁର୍ବଳକୁ ମାରି ସବଳକୁ ବଞ୍ଚେଇବା, ମାନେ ଝିଣ୍ଟିକା ମାରି ବଣି ପୋଷିବା ତା ଅର୍ଥ। ଦେଖୁଛନ୍ତି, ବଢ଼ିଆ ହେଇଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ, 3 କ୍ଲାସ୍ର ପାଠରେ ଅଛି ବଣି ଚଢ଼େଇର ପାଠ। ସେ ଗୀତଟା କ'ଣ ମୋତେ ମନେ ପଡ଼ୁନି। ହଁ, ଦେଖିଲା କୁନା ମଉଲ ଡାଲେ ବସିଛି ଏକ ବଣି, ଏଇ ଗୀତଟା ବୋଧେ। ତ ଏଇ ଚଢ଼େଇ ଛୁଆମାନଙ୍କୁ ଦେଖିଲାରୁ ମୋତେ ସେଇ ଗୀତ ମନେ ପଡ଼ିଲା। ଦେଖନ୍ତୁ କେମିତି ବୋକା ବୋକା ଦେଖୁଛନ୍ତି। କ'ଣ ଭାତ ଖୁଆଉଛ, ଖାଉଛନ୍ତି? ହଁ। ଆଉ ସେ ବଡ଼ ଚଢ଼େଇକୁ ମଧ୍ୟ ଖୁଆଅ, ଖାଇବ କି ନାହିଁ? ତା ପାଟି ପାଖକୁ ଟିକେ ନିଅ ଭାତ। ଖାଇଦେ, ଖାଇଦେ। ଖାଉନି ଆଉ। ତାଙ୍କୁ ଝିଣ୍ଟିକା ଦରକାର, ଭାତ କ'ଣ ଖାଇବ? ତ ସାଙ୍ଗମାନେ, ଆମ ଏଇ ବଣି ଚଢ଼େଇ କେମିତି ଲାଗିଲା ଦେଖନ୍ତୁ। ଆଉ ଆମେ ଆଉ ଲଙ୍ଗ କରିବୁନି।
ଆହୁରି ଗୋଟେ ଅଛି ଛୋଟଟା।
ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦ୍ରିକାର ଚଢ଼େଇ, ଏଇଟା ହେଉଛି ମୋର। କମେଣ୍ଟରେ ଜଣାଇବେ ଦୁଇଟା ଚଢ଼େଇ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମର ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ। Bye bye.